ରାଧେ ରାଧେ।
ରାଧେ ରାଧେ।
ଆଜି ଆମେ ଗୋଟେ ବହୁତ ଗମ୍ଭୀର ବିଷୟରେ କଥା ହେବା, ଯାହାର ମୂଳ ହେଉଛି ଶ୍ରୀ ପ୍ରେମାନନ୍ଦଜୀ ମହାରାଜଙ୍କ ପ୍ରବଚନ।
ହଁ, ଆମେ ଚେଷ୍ଟା କରିବା ମହାରାଜ ଯେମିତି ବୁଝେଇଛନ୍ତି, ସେଇ ଶ୍ରୀ ରାଧାରାଣୀଙ୍କର ଯେଉଁ ଅପାର ମହିମା, ତାଙ୍କର ସର୍ବୋଚ୍ଚ ସ୍ଥାନ, ତାର ଗମ୍ଭୀରତାକୁ ଟିକେ ବୁଝିବା ପାଇଁ।
ଆଉ ହଁ, ଯେଉଁମାନେ ଶୁଣୁଛନ୍ତି ପୁରା ଶୁଣିବାକୁ ଅନୁରୋଧ, କାରଣ କଥାଗୁଡ଼ାକ ପରସ୍ପର ସହ ଯୋଡ଼ା।
ନିଶ୍ଚୟ। ପୁରା ନ ଶୁଣିଲେ ହୁଏତ ମାନେ ପୁରା ଭାବଟା ଆସିବନି।
ଠିକ୍ ଏ। ଆଉ ଯଦି ଏମିତି ଆଧ୍ୟାତ୍ମିକ ଆଲୋଚନା ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା ଭାବିପାରନ୍ତି।
ହଁ, ନୂଆ ନୂଆ ବିଷୟ ଆସୁଥିବ।
ତେବେ ଚାଲନ୍ତୁ ଆରମ୍ଭ କରିବା। ମହାରାଜ ଶ୍ରୀ ରାଧାଙ୍କର ସର୍ବୋପରିତା କଥା ବାରମ୍ବାର କହନ୍ତି। ଏହାର ଶାସ୍ତ୍ରୀୟ ଆଧାର ବିଷୟରେ ଟିକେ କହିବେ କି?
ହଁ, ମହାରାଜ ମୁଖ୍ୟତଃ ପଦ୍ମପୁରାଣର ପାତାଳ ଖଣ୍ଡ କଥା କୁହନ୍ତି। ସେଠି ଭାବନ୍ତୁ, ସ୍ୱୟଂ ଭଗବାନ ଶଙ୍କର ମା ପାର୍ବତୀଙ୍କୁ ବୁଝଉଛନ୍ତି ରାଧା ତତ୍ତ୍ୱ।
ଆଚ୍ଛା, ଶଙ୍କର ନିଜେ?
ହଁ, ସେ କହୁଛନ୍ତି, ଆମେ ଯୋଉ ପରମ ସତ୍ୟ ବା ଅଦ୍ୱୟ ବ୍ରହ୍ମ କଥା କହୁ, ସେ ବି ଶ୍ରୀକୃଷ୍ଣଙ୍କଠୁ ହିଁ ଆସିଛନ୍ତି। ଏପରିକି ଯୋଉ ମହାବିଷ୍ଣୁ ସୃଷ୍ଟି, ସ୍ଥିତି, ସଂହାର କରନ୍ତି, ସେ ବି ଶ୍ରୀକୃଷ୍ଣଙ୍କର ଗୋଟିଏ କ୍ଷୁଦ୍ର ଅଂଶ ମାତ୍ର।
ବା, ଏ କଥା ତ ଶ୍ରୀକୃଷ୍ଣଙ୍କୁ ସର୍ବୋଚ୍ଚ ସ୍ଥାନ ଦଉଛି। ସବୁ ଅବତାରଙ୍କର ମୂଳ ସେ। କିନ୍ତୁ ମହାରାଜ ଏଇଠି ଆଉ ଗୋଟେ ବଡ଼ ରହସ୍ୟ କହନ୍ତି, ନୁହେଁ କି?
ଏକଦମ, ସେଇଟା ହିଁ ମୂଳ କଥା। ମହାରାଜ କହନ୍ତି, ଏ ଯୋଉ ପରମବ୍ରହ୍ମ ସ୍ୱରୂପ ଶ୍ରୀକୃଷ୍ଣ, ତାଙ୍କର ବି ଆତ୍ମା ହେଉଛନ୍ତି ଶ୍ରୀ ରାଧା।
ତାଙ୍କର ଆତ୍ମା? ଏହା କେମିତି ସମ୍ଭବ? ଏଇଟା ଟିକେ ବୁଝେଇ କହିବେ?
ହଁ, ଦେଖନ୍ତୁ, ଶ୍ରୀ ରାଧା କେବଳ ତାଙ୍କ ଆତ୍ମା ନୁହନ୍ତି, ସେ ହେଉଛନ୍ତି ସୃଷ୍ଟିର ମୂଳ ଶକ୍ତି, ଆଦ୍ୟାଶକ୍ତି ଯାହାକୁ କହନ୍ତି, ମୂଳ ପ୍ରକୃତି।
ଆଦ୍ୟ ଶକ୍ତି।
ହଁ, ଆମେ ଯେତେ ଦେବୀଙ୍କୁ ଜାଣିଛେ, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ, ଏମାନେ ସମସ୍ତେ ହେଲେ ଶ୍ରୀ ରାଧାଙ୍କର ଯୋଉ ମହିମାମୟ ସ୍ୱରୂପ, ତାର କୋଟି କୋଟି ଅଂଶରୁ ଗୋଟିଏ ଗୋଟିଏ ଅଂଶ।
ବାପରେ, କୋଟି କୋଟି ଅଂଶର ଅଂଶ!
ହଁ, ଯେମିତି ସମୁଦ୍ରରୁ କେତେ ଢେଉ ଉଠେ, ସେମିତି। ତେଣୁ ମୂଳ କଥା ହେଲା, ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ଶ୍ରୀ ରାଧା ହିଁ ସର୍ବୋପରି, ସମସ୍ତଙ୍କର ଆଧାର ସେ।
ଏ ବ୍ୟାଖ୍ୟା ତ ସତରେ ଅଦ୍ଭୁତ, ମୁଣ୍ଡ କାମ କରୁନି। ଯଦି ଶ୍ରୀ ରାଧା ଏତେ ସର୍ବୋଚ୍ଚ, ତେବେ ତାଙ୍କର ନାମ ଜପର ମହତ୍ତ୍ୱ କ'ଣ? ମହାରାଜ ରାଧା ନାମ ଉପରେ ଏତେ ଗୁରୁତ୍ୱ କାହିଁକି ଦିଅନ୍ତି?
କାରଣ ନାମ ଆଉ ନାମୀ ତ ଅଭିନ୍ନ। ଶ୍ରୀ ରାଧାଙ୍କର ଯେଉଁ ସର୍ବୋଚ୍ଚ ସ୍ଥିତି, ସେଇଟା ତାଙ୍କ ନାମରେ ହିଁ ଅଛି। ମହାରାଜ କହନ୍ତି, ରାଧା ନାମରେ ଏମିତି ଶକ୍ତି ଅଛି ଯାହା ଅଚିନ୍ତ୍ୟ, କଳ୍ପନା ବାହାରେ।
ଅଚିନ୍ତ୍ୟ ଶକ୍ତି?
ହଁ, ରାଧିକୋପନିଷଦ ପରି ଗ୍ରନ୍ଥରେ ତାଙ୍କର ଅଲଗା ଅଲଗା ନାମର ମହିମା କୁହାଯାଇଛି। ସେସବୁ ନାମ ଜପିଲେ ସବୁ ପ୍ରକାର ଇଚ୍ଛା ପୂରଣ ହୁଏ, ସାଂସାରିକ ସୁଖ ହଉ, ଯାହାକୁ ଭୁକ୍ତି କହନ୍ତି, କିମ୍ବା ମୋକ୍ଷ ମାନେ ମୁକ୍ତି, ସବୁ ମିଳେ।
ହଁ, ଭୁକ୍ତି। ଆଉ ମହାରାଜ ତ ବାରମ୍ବାର କହନ୍ତି, କେବଳ ରାଧା ରାଧା ଏଇ ଦିଟା ଅକ୍ଷର ଜପିଲେ ବି ସବୁ ସାଧନାର ଫଳ ମିଳିଯାଏ। ଏଇଟା ବୋଧେ ବୈଷ୍ଣବ ପରମ୍ପରାର ମୂଳ କଥା, ନୁହେଁ କି, ଯେ କୃଷ୍ଣଙ୍କ କୃପା ପାଇବାକୁ ହେଲେ ଆଗ ରାଧାଙ୍କ ପାଖକୁ ଯିବାକୁ ପଡ଼ିବ?
ନିଶ୍ଚିତ ଭାବରେ, ଏକଦମ ସେଇଆ। ମହାରାଜ ସ୍ପଷ୍ଟ କରନ୍ତି ଯେ ଶ୍ରୀକୃଷ୍ଣଙ୍କୁ ପୂଜା କରିବାର ଯୋଉ ଅଧିକାର, ସେଇଟା ବି ମିଳେ ଶ୍ରୀ ରାଧାଙ୍କ କୃପାରୁ। ଯିଏ ଶ୍ରୀ ରାଧାଙ୍କୁ ଆରାଧନା କରେନି, ତା ପାଇଁ ଶ୍ରୀକୃଷ୍ଣଙ୍କୁ ପାଇବା ସମ୍ଭବ ନୁହେଁ। ଶ୍ରୀମଦ୍ ଦେବୀ ଭାଗବତରେ ବି ଏକଥା ଅଛି। ତେଣୁ ରାଧା ନାମ ଖାଲି ଗୋଟେ ମନ୍ତ୍ର ନୁହେଁ, ଏଇଟା ହେଲା ସେଇ ସର୍ବୋଚ୍ଚ ତତ୍ତ୍ୱ ସହ ଯୋଡ଼ି ହେବାର ସବୁଠୁ ସହଜ ରାସ୍ତା।
ବହୁତ ବଡ଼ କଥା। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି ମନକୁ। ଯଦି ଶ୍ରୀରାଧା ସର୍ବୋପରି ଆଉ କୃଷ୍ଣଙ୍କ ପୂଜା ପାଇଁ ବି ତାଙ୍କ କୃପା ଦରକାର, ତାହେଲେ ଏଇ ଦୁହିଁଙ୍କ ଭିତରେ ପ୍ରକୃତ ସମ୍ପର୍କଟା କ'ଣ? ମହାରାଜ ଏମାନଙ୍କୁ ଅଭିନ୍ନ କେମିତି କହୁଛନ୍ତି?
ହଁ, ଏଇଠି ଆସୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ମହାରାଜ କହନ୍ତି ସେମାନେ ଅଭିନ୍ନ, ମାନେ ଯିଏ ରାଧା ସିଏ କୃଷ୍ଣ, ଯିଏ କୃଷ୍ଣ ସିଏ ରାଧା।
ଏକ ପ୍ରାଣ ଦୁଇ ଶରୀର, ଏମିତି କିଛି?
ଏକଦମ ସେଇଆ। ଯେମିତି ଆମେ ଶିବଙ୍କ ବିନା ଶକ୍ତି ବା ଶକ୍ତି ବିନା ଶିବଙ୍କୁ କଳ୍ପନା କରିପାରିବାନି, ସେମିତି ରାଧାଙ୍କ ବିନା କୃଷ୍ଣ ଅଧୁରା, କୃଷ୍ଣଙ୍କ ବିନା ରାଧା ବି ଅଧୁରା। କୃଷ୍ଣ ଯଦି ପ୍ରେମର ସମୁଦ୍ର, ତାହେଲେ ରାଧା ହେଉଛନ୍ତି ସେଇ ପ୍ରେମର ମୂଳ ଆଧାର, ସେଇ ପ୍ରେମର ସାର।
ତାହେଲେ ଏ ଯେଉଁ ଆମେ କ୍ରମ କଥା କହୁଥିଲୁ, କିଏ ବଡ଼ କିଏ ଛୋଟ, ସେଟା ବୋଧେ ଆମ ବୁଦ୍ଧିର ସୀମା। ପ୍ରକୃତ ସତ୍ୟ ହେଉଛି ଗୋଟିଏ ଅଦ୍ୱୈତ ଅଭିନ୍ନ ତତ୍ତ୍ୱ।
ହଁ, ଠିକ୍ ଧରିଛନ୍ତି। ଏଇଟା ବୁଦ୍ଧି ବା ତର୍କର ବିଷୟ ନୁହେଁ। ମହାରାଜ ବାରମ୍ବାର କହନ୍ତି, ଏ ଗୂଢ଼ ରହସ୍ୟକୁ ବୁଝିବା ପାଇଁ ଦରକାର ଅଟଳ ବିଶ୍ୱାସ ଆଉ ଭଗବାନଙ୍କ କୃପା।
ବିଶ୍ୱାସ ଆଉ କୃପା।
ହଁ, ସେଥିପାଇଁ ତ ମହାରାଜ ସବୁବେଳେ କିଛି ଜିନିଷ ଉପରେ ଜୋର ଦିଅନ୍ତି, ଯେମିତି ନିଜ କଥାବାର୍ତ୍ତା ଉପରେ ସଂଯମ ରଖିବା।
ହଁ, ବାଣୀ ସଂଯମ।
ଅଯଥା କଥାରୁ ଦୂରେଇ ରହିବା, ନିରନ୍ତର ନାମଜପରେ ଲାଗି ରହିବା, ଆଉ ସବୁଠି ବଡ଼ କଥା, ମାୟାର ଯେତେ ପ୍ରଲୋଭନ ଅଛି, ସଂସାରର ଦ୍ୱନ୍ଦ୍ୱ, ଏସବୁଠୁ ନିଜକୁ ବଞ୍ଚେଇ ରଖିବା।
ସନ୍ଦେହ ଆଉ କୁତର୍କରୁ ଦୂରରେ ରହିବା।
ଏକଦମ। ସେସବୁଠୁ ଦୂରରେ ରହିଲେ ଯାଇ ଏ ତତ୍ତ୍ୱର ଅନୁଭୂତି ଆସିବ। ନହେଲେ ବୁଦ୍ଧି ଆମକୁ ବାଟ ଭୁଲେଇଦେବ।
ବହୁତ ସୁନ୍ଦର ଭାବରେ ଆପଣ ସବୁ ବୁଝାଇଦେଲେ। ତେବେ ମୋଟାମୋଟି ଭାବେ ମହାରାଜଙ୍କ ପ୍ରବଚନ ଆଧାରରେ ଆଜିର ଆଲୋଚନାର ସାର ହେଲା ଶ୍ରୀ ରାଧାରାଣୀଙ୍କର ସର୍ବୋଚ୍ଚ ସ୍ଥାନ।
ହଁ, ସମସ୍ତଙ୍କର ଆଧାର ସେ।
ତାଙ୍କ ନାମର ଅଚିନ୍ତ୍ୟ ଶକ୍ତି। ଆଉ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ତାଙ୍କର ସେଇ ଅଭିନ୍ନ ପ୍ରେମମୟ ସ୍ୱରୂପ।
ହଁ, ଆଉ ଏ ସତ୍ୟକୁ ଜୀବନରେ ଅନୁଭବ କରିବା ପାଇଁ ରାସ୍ତା ହେଲା ନାମଜପ ଆଉ ସରଳ ବିଶ୍ୱାସ। ଯଦି ଆଲୋଚନା କାହାକୁ ବି ଭଲ ଲାଗିଥାଏ, କିଛି ନୂଆ ଜାଣିବାକୁ ମିଳିଥାଏ, ତେବେ କମେଣ୍ଟରେ ରାଧେ ରାଧେ ନିଶ୍ଚୟ ଲେଖିବେ।
ନିଶ୍ଚୟ ଲେଖନ୍ତୁ। ଆଉ ଶେଷରେ ଆମେ ଗୋଟେ ଚିନ୍ତା କରିବା ପାଇଁ ପ୍ରଶ୍ନ ଛାଡ଼ି ଦେଇଯାଉଛୁ। ଶ୍ରୀ ପ୍ରେମାନନ୍ଦଜୀ ମହାରାଜ ଯେମିତି ବୁଝାଇଲେ, ଶ୍ରୀ ରାଧାଙ୍କର ଏହି ସର୍ବୋପରି ମହିମା ବିଷୟରେ ଜାଣିଲା ପରେ ଆମ ନିଜ ଭକ୍ତିରେ, ଆମ ଆରାଧନାରେ ଆଉ ଭଗବାନଙ୍କୁ ଦେଖିବାର ଆମର ଦୃଷ୍ଟିକୋଣରେ କିଛି ସୂକ୍ଷ୍ମ ପରିବର୍ତ୍ତନ ଆସିପାରେ କି? ଏ ବିଷୟରେ ଟିକେ ଭାବିବା। ରାଧେ ରାଧେ।
ରାଧେ ରାଧେ।